ତହସିଲ ଓ ପୋଲିସର ଚଢ଼ାଉରେ ବେସରକାରୀ କୋଠା ଘରୁ 564 ଏମଡିଏମ ଚାଉଳ ବସ୍ତା ଜବତ। ନବରଙ୍ଗପୁର ଜିଲ୍ଲା କେଶରୀଗୁଡ଼ାର ବେସରକାରୀ କୋଠା ଘରୁ ସୂଚନା ପାଇ ନବରଙ୍ଗପୁର ତହସିଲ ଓ ପୋଲିସର ମିଳିତ କେଶରୀଗୁଡ଼ାରେ ଥିବା ବେସରକାରୀ କୋଠା ଘରୁ 564 ବସ୍ତା ଏମଡିଏମ ଚାଉଳ ବସ୍ତା ଜବତ କରିଥିବା ଜଣାପଡ଼ିଛି। ନବରଙ୍ଗପୁର ତହସିଲ ଓ ପୋଲିସ ଘଟଣାସ୍ଥଳରେ ତଦନ୍ତ କରିବାରୁ ସୂଚନା ଅନୁଯାୟୀ, ଚାଉଳ ପାର୍ଟନର ଶ୍ରୀ ମୃତ୍ୟୁଞ୍ଜୟ ମହାନ୍ତି କହିବା ଅନୁଯାୟୀ 2 ବର୍ଷ ହେବ ଏଠାରେ ଚାଉଳ ରଖି ପ୍ରତ୍ୟେକ ବ୍ଲକକୁ ପଠାଉଛୁ ବୋଲି କହିଛନ୍ତି। କିନ୍ତୁ ଆଜି ରବିବାର ହୋଇଥିବାରୁ ଏଠାରେ ଓହ୍ଲାଇ ଦେଇଥିଲୁ। କାଲି ସୋମବାର, କାଲିକୁ ଯେଉଁ ବ୍ଲକର ଚାଉଳ ସେଠାକୁ ପଠାଇ ଦେଇଥାନ୍ତୁ ବୋଲି ତଦନ୍ତକାରୀ ଟିମ୍କୁ କହିଛନ୍ତି। କିନ୍ତୁ ଏନେଇ ଶିକ୍ଷକମାନେ ଏହି ଏମଡିଏମ ଚାଉଳର ପ୍ରତି ବସ୍ତାରେ 5ରୁ 7 କିଲୋ ପ୍ରତି ବସ୍ତାରେ କମ୍ ଥିବା ଶିକ୍ଷା ଅଧିକାରୀଙ୍କୁ ଲିଖିତ ଅଭିଯୋଗ ଦେଇ ଆସୁଛୁ। ସମସ୍ୟାର ସମାଧାନ ହୋଇପାରୁନଥିବା ଶିକ୍ଷକମାନେ ପ୍ରକାଶ କରିଛନ୍ତି। ତତ୍ସହ ତଦନ୍ତରୁ ଯଦି 450 ବସ୍ତା ଠିକ୍ ଥିଲାବେଳେ 114 ବସ୍ତା ଅଧିକ କେମିତି ଗଚ୍ଛିତ ରହିଛି, ତାହା ଏବେ ସାଧାରଣ ମହଲରେ ଚର୍ଚ୍ଚା ଜୋର ଧରିଛି। ଉଚ୍ଚସ୍ତରୀୟ ବୈଠକ ଲାଗି ଦାବି ରଖିଛନ୍ତି। ଏନେଇ ନନ୍ଦାହାଣ୍ଡି ବ୍ଲକ ଶିକ୍ଷା ଅଧିକାରୀ ମମିତା ଘଡ଼େଇଙ୍କୁ ହସ୍ତାନ୍ତର କରାଯାଇଛି ଓ ତଦନ୍ତ ପରେ ଏହା ଉପରେ ଏକ ନକଲ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ତହସିଲଦାର ପଠାଇ ଦେବା ପାଇଁ କହିଛନ୍ତି।
ଆମର କାଲି ଶନିବାର ଥିଲା। ଆମେ ଏଫ୍ସିଆଇରୁ 240 ପ୍ୟାକେଟ୍, 200 ଗୋଟେ ଗାଡ଼ିରେ 250 ପ୍ୟାକେଟ୍, ଆଉ ଗୋଟେ ଗାଡ଼ିରେ 200 ପ୍ୟାକେଟ୍ ଚାଉଳ ଲୋଡ଼୍ କଲୁ। ଯେହେତୁ ଆଜି ରବିବାର ଅଛି, ଆମେ ଏଠି ରଖିକି ନେବା ଆଣିବା କରୁଛୁ।
ଏଟା କାହା ଘର ଏଇଟା?
ଏଇଟା ମୁରଲି ରାଜୁଙ୍କ ଘର। ଆଜି ରବିବାର ଥିବା ହେତୁ କାଲି ସୋମବାର ଆମେ ଏଟାକୁ ଲିଫ୍ଟିଂ କରିବୁ। ଯେହେତୁ ଆମକୁ 25 ତାରିଖ ଡେଡ୍ ଲାଇନ୍ ଅଛି ସରକାରର, ଆମେ ଆଣିକି 25 ତାରିଖ ସୁଦ୍ଧା ସବୁ ଚାଉଳ ଉଠାଇ ନ ପାରିବାରୁ ଏଠି ରଖୁଛୁ ଆଉ ପରଦିନ ଲିଫ୍ଟିଂ କରୁଛୁ। ଯେଉଁ ଏରିଆକୁ ଯେତିକି, କେଉଁଠି 20 କୁଇଣ୍ଟାଲ, କେଉଁଠି 30 କୁଇଣ୍ଟାଲ, ଏଭଳିଆ ଲିଫ୍ଟିଂ ଆମେ କରୁଛୁ।
ଆଚ୍ଛା, ଗାଇଡ଼ଲାଇନ୍ ଅଛି କି ଏଠି ରଖିବାର?
ଗାଇଡ଼ଲାଇନ୍ ଆମର ଯେଉଁ ଅଛନ୍ତି ସୁଶୀଲ କୁମାର ପଟ୍ଟନାୟକ, ମେନ୍ କଣ୍ଟ୍ରାକ୍ଟର, ସେମାନେ ଡିଓଙ୍କ ସାଙ୍ଗରେ କ'ଣ କଥା ହେଇଥିବ କ'ଣ ନାହିଁ। ମୋତେ ଯେତିକି ଆଦେଶ ଦିଆହେଇଛି ମୁଁ ସେତିକି କାମ କରୁଛି। ଆଗରଟା ଗୋଟେ 60-70 ପ୍ୟାକେଟ୍ ଆମର ଫାଟଲା ତୁଟଲା ବସ୍ତା ହେଇକି ଏମିତି ରହିଥିଲା। ମୁଁ ସାର୍ଙ୍କୁ ବି ଆଗରୁ କହିଛି, ସାର୍, 60-70 ପ୍ୟାକେଟ୍ ଆଗରୁ ଥିଲା। କାଲି 450 ପ୍ୟାକେଟ୍ ଚାଉଳ ଏଠି ଅନଲୋଡ଼ ହେଇଛି।
ତାହେଲେ
କେତେ ଦିନ ହେଲା ଏଇଟା ଚାଲିଛି ଏମିତି?
ଏଇଟା ଏଇ ଲାଷ୍ଟ ଟାଇମ୍ରେ ଆମର ଡେଡ୍ ଲାଇନ୍ ଯେତେବେଳେ ଆସେ ସରକାରର ଯେ 25 ତାରିଖ ଉଠାଇବାର ଅଛି, ଆଜି ହେଲା 22-23 ତାରିଖ, ଆମର 600-700 କୁଇଣ୍ଟାଲ ଚାଉଳ ରହିଯାଇଛି। ଆମେ ବାଧ୍ୟ ହେଇକି ଏଠି ରଖିଲୁ ଆଉ କାଲି ସକାଳେ ଏଇଟା ଲିଫ୍ଟିଂ କରିବୁ।
କେତେ ଦିନ ହେଲା ଏଇଟା ଚାଲିଛି? କେତେ ବର୍ଷ ହେଲା ଏଇଟା ଚାଲିଛି?
ବର୍ଷ ନାହିଁ, ଏଇଟା 4-5 ମାସ ହେବ।
ତାହେଲେ ବେଆଇନ ଗଚ୍ଛିତ କରୁଛନ୍ତି ଆପଣ ଚାଉଳ?
ବେଆଇନ ଗଚ୍ଛିତ ନାହିଁ। ଆମେ ଆଜି ଲିଫ୍ଟିଂ ଯଦି 11ଟା ବେଳେ ଏଫ୍ସିଆଇ ଖୋଲିଲା ବେଳକୁ ସକାଳ 9ଟାରୁ ଦିନ ଘଣ୍ଟେ ପର୍ଯ୍ୟନ୍ତ ସ୍କୁଲ ଖୋଲା ରହୁଛି। ଆମେ ଦିନ ଘଣ୍ଟେ ଭିତରେ ସବୁ ସ୍କୁଲ ବାଣ୍ଟି ପାରୁନୁ।
ଗୃହ ମାଲିକ ସହିତ ଏଗ୍ରିମେଣ୍ଟ କରାହେଇଛି କି ଟିକେ ଗଚ୍ଛିତ ରଖିବା ପାଇଁ?
ନାଇଁ, ଖାଲି ଏମିତି ଭଡ଼ା ଆକାରରେ ଆମେ ନେଇଛୁ। ମାସକୁ ଗୋଟେ 4 ଦିନ 5 ଦିନ, ଲାଷ୍ଟ ଲିଫ୍ଟିଂ ବେଳକୁ ଆମେ 4-5 ଦିନ ରଖୁଛୁ, ଲିଫ୍ଟିଂ କରିଦେଉଛୁ, ତାପରେ ଚାବି ତାକୁ ହ୍ୟାଣ୍ଡ ଓଭର କରିଦେଉଛୁ।
ପଞ୍ଚାୟତ ଗୃହରେ ତ ଜାଗା ଅଛି।
ପଞ୍ଚାୟତ ଗୃହରେ ଆମକୁ ନାହିଁ, ଆମର ନାହିଁ ରଖିବା ପାଇଁ।
ଆପଣ ଏଇଠି ଗଚ୍ଛିତ କରିବା ପାଇଁ କିଛି ଅର୍ଡ଼ର ଆଣିଛନ୍ତି କି?
ସେଟା ସୁଶୀଲ କୁମାର ପଟ୍ଟନାୟକ କହିପାରିବେ।
ତାକୁ ନେଇ କ'ଣ କହିବେ?
ସମ୍ମାନୀୟ ଜିଲ୍ଲାପାଳ ମହୋଦୟଙ୍କର ଆଦେଶ ଅନୁସାରେ ମୁଁ ସ୍ଥାନୀୟ ଆଇଆଇସି ସାଙ୍ଗରେ ମୁଁ ଆସି ଏଇ କେଶରୀଗୁଡ଼ା ପାଖରେ ଗୋଟେ ଭଡ଼ା ଘରେ ଯିଏ ଯେଉଁଟା ରହୁଥିଲେ, ସେ ମୁରଲୀ ରାଜୁଙ୍କର ରେଣ୍ଟେଡ଼ କ୍ୱାର୍ଟରରେ ରଖାହେଉଥିଲା ଆଉ ଦୁଇଟା ରୁମ୍ରେ ରଖାହେଉଥିଲା। ଆଉ ଦୁଇଟା ରୁମ୍କୁ ଆମେ ପୋଲିସ ପ୍ରେଜେଣ୍ଟରେ ଏଇଟା ଖୋଲାଗଲା ଆଉ ତଦନ୍ତ କରାଗଲା। ଦୁଇଟା ରୁମ୍ ଭିତରେ 564 ରାଇସ୍ ବ୍ୟାଗ୍ ମିଳିଲା ଆଉ ଏଇଟା ସିଜ୍ କରିକି ଏବିଓ ମ୍ୟାଡ଼ାମକୁ ହସ୍ତାନ୍ତର କରାଯାଇଛି ଆଉ ଏହାର ତଦନ୍ତ ସାପେକ୍ଷ ଅଛି। ତଦନ୍ତ ଯାହା କରିବେ ଆପଣ ଜାଣିବେ।
ବେସରକାରୀ ଘରେ ଯେତେବେଳେ ରଖାହେଉଛି ରେଣ୍ଟେଡ଼, ତାର କିଛି ନଥିପତ୍ର ରହିଛି କି, ଏଗ୍ରିମେଣ୍ଟ ରହିଛି କି ବେସରକାରୀ ଘରେ?
ନାଇଁ, ସେଥିପାଇଁ ତ ତଦନ୍ତ ସାପେକ୍ଷ ଅଛି। ତେଣୁ ତଦନ୍ତ ସାପେକ୍ଷରେ ଜଣାପଡ଼ିବ। ନାଇଁ, ଆଲଟମେଣ୍ଟ ତ ହେଇଛି, ସେଇଟା ତ ତଦନ୍ତ ଚାଲିଛି। ଏଇଟା ତଦନ୍ତ ଚାଲିଲା ପରେ ଆପଣମାନଙ୍କୁ ଜଣାଇଦେବୁ। Thank you all.
କ'ଣ କରୁଛନ୍ତି କାର୍ଯ୍ୟାନୁଷ୍ଠାନ ଏଇଟା ବର୍ତ୍ତମାନ?
ବର୍ତ୍ତମାନ ଏଇଟା ସିଜ୍ କରାହେଇଛି ଆଉ ଚାଉଳ ବସ୍ତା ସିଜ୍ କରାହେଇକି ଆମର ଏବିଓ ମ୍ୟାଡ଼ାମକୁ ହସ୍ତାନ୍ତର କରାଯାଇଛି।
ନବରଙ୍ଗପୁର ପରଦେଶୀ ସାଗରିଆଙ୍କ ସହ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।